ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଏଥିରେ
ବିରୋଧ କିନ୍ତୁ ବିରୋଧ କାହିଁ କରୁଛନ୍ତି ସାର୍?
ଅନେକ ନେତା ବିରୋଧ କରୁଛନ୍ତି ତାଙ୍କୁ।
ବିରୋଧ କାହିଁ କରୁଛନ୍ତି? ବିରୋଧ କାହିଁ ସେଇମାନଙ୍କୁ କାର୍ତ୍ତିକେୟନ ପାଣ୍ଡିଆନ?
କୋଉମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଅଙ୍କ କଷି ନାହାନ୍ତି, ସେମାନଙ୍କ ପାଖରେ ଅଙ୍କ ନାହିଁ।
ସାର୍, ଆଉ ଗୋଟେ କଥା କହିଲେ ଆପଣ ତାଙ୍କୁ ଯିଏ ବିରୋଧ କରିବେ।
ଦେବାଶିଷ ବାବୁ, ଆରେ ଦେବାଶିଷ ବାବୁ ସେ କ'ଣ କହିବେ ଆପଣମାନେ ସମସ୍ତେ ଜାଣନ୍ତି। ଦେବାଶିଷ ସାମନ୍ତରାୟ ସେ ଏମିତି କହିଲା ବେଳେ ବହୁ କଥା କହିଦିଅନ୍ତି, ନିଜେ ଜାଣିପାରନ୍ତିନି।
ସାର୍, ଆଉ ଗୋଟେ କଥା, ସାର୍, ଆଉ ଗୋଟେ କଥା, ଆଉ ଗୋଟେ କଥା।
ଆପଣ କହୁଛନ୍ତି ରାଜ୍ୟସଭା, ଟିକେ ଟିକେ ଭାଇ, ରାଜ୍ୟସଭା ସିଟ୍ ଖାଲି ହେଲେ ଆଉ କେହି ନଜର ପକାନ୍ତୁନି, ଆପଣ ଏକଥା ମଧ୍ୟ କହୁଛନ୍ତି। ତାଙ୍କୁ ଛାଡ଼ି ଦିଅନ୍ତୁ ପାଣ୍ଡିଆନଙ୍କ ପତ୍ନୀ, ଏକଥା ମଧ୍ୟ ଷ୍ଟେଜରେ କହୁଛନ୍ତି ଆପଣ।
ସତ କଥା କହିଛି।
କଣ କହୁଛନ୍ତି?
ଆରେ କି କଥା, ଭଲ କଥା। ଗୋଟିଏ ସିଟ୍ ରାଜ୍ୟସଭା ଆସିବ, that ସିଟ୍ ନିଶ୍ଚୟ ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ।
ସେଥିରେ ସୁଜାତା କାର୍ତ୍ତିକେୟନ ଯିବା ଦରକାର? କିଏ ଯିବା ଦରକାର?
କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି?
ସେ ମେମ୍ବରସିପ ନେବେ ଦଳର?
ଏଇଟା କାହା ଦଳର ମେମ୍ବରସିପ୍ ଦରକାର ପଡ଼ିନି।
ର ର ହଁ।
ରାଜ୍ୟସଭା ଦଳର ମେମ୍ବରସିପ୍ ଯେତେ ରାଜ୍ୟସଭା ପଠେଇଛୁ, କ'ଣ ମେମ୍ବରସିପ୍ ହେଇଛି?
ସାର୍, ଗୋଟେ ପାଣ୍ଡିଆନ ପ୍ରୋ ଆଉ ଗୋଟେ ଆଣ୍ଟି ପାଣ୍ଡିଆନ ଦଳ ଭିତରେ ଦେଖାଗଲାଣି। ଦେବାଶିଷ ସାମନ୍ତରାୟ, ଆପଣ ଭୂପିନ୍ଦର ସିଂ ଏବଂ ଅନେକ ନେତା ବାହାରିଲେଣି ତାଙ୍କ ବିରୁଦ୍ଧରେ କହୁଛନ୍ତି।
ଏମାନେ ସବୁ ସାଙ୍ଗଠନିକ ଦକ୍ଷତା କମ୍ ଅଛି ବୋଲି ଏଭଳି କହୁଛନ୍ତି।
ଦେବାଶିଷ ସାମନ୍ତରାୟ ସାଙ୍ଗଠନିକ ଦକ୍ଷତା, ଆପଣ ଜିଲ୍ଲା ସଭାପତି ଥିଲେ, ରାଜ୍ୟସଭା
ମୋଠୁ ଅଧିକା ଆପଣମାନେ ଜାଣିଥିବେ। ଆମେ କ'ଣ କହିବୁ?
ଶେଷ କଥା, ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଇକରି ପାଣ୍ଡିଆନଙ୍କୁ ଦିଆଯାଉଛି ଦାୟିତ୍ୱ,
ସାର୍, ଆପଣ କହିଲେ।
ଦାୟିତ୍ୱ କଥା କହିନାହିଁ, ଦାୟିତ୍ୱ କଥା କେବେ କୋଉଠି କହିନାହିଁ।
ଯଦି ଦିଆଯାଉଛି, ଯଦି ଦିଆଯାଉଛି,
ଦାୟିତ୍ୱ ଦଳର ଯୋଉମାନେ ବସିବେ ନେତୃତ୍ୱ, ସେଇଠି ଦାୟିତ୍ୱ ଦିଆହବ।
ଆପଣ ସମର୍ଥନ କରିବେ ଯଦି ଯାହାକୁ ଦାୟିତ୍ୱ ଦିଆହବ? ଯଦି?
ସେମିତି ଏତେ ଜୋରରେ କହୁଛି, ତାମାନେ ଆପଣମାନେ ମିଡ଼ିଆରେ ଅଛନ୍ତି, ଏତେ ଜୋରରେ କାହିଁକି କହୁଛି? ସେତିକି ନିଷ୍ଠାପରତା ଅଛି, ସେତିକି ସ୍ୱଚ୍ଛତା ଅଛି, ଏତିକି ଜୋରରେ କହୁଛି। ଦଳ ପାଇଁ ସେତିକି ପରିଶ୍ରମ ହେଇଛି, ଦଳର ବିଭିନ୍ନ କଥା ଅଖାରେ ବନ୍ଧା ହେବା କଥା କହୁଛି। ତେଣୁ ଯିଏ ଚ୍ୟାଲେଞ୍ଜ କରିବ କରିପାରିବ ନାହିଁ।